ଓଡ଼ିଶା ପାଇଁ ଗର୍ବ ଆଣିଲେ ଓଡ଼ିଆ ଝିଅ। ନିଜ ପ୍ରତିଭା ବଳରେ ହାସଲ କଲେ ବିଜୟୀ ମୁକୁଟ। ସେ ହେଉଛନ୍ତି ଓଡ଼ିଆ ଝିଅ ଅପର୍ଣ୍ଣା ଦାସ। ମିସ୍ ଇଣ୍ଡିଆ ଫଟୋଜେନିକ ଫେସ୍ ପ୍ରତିଯୋଗିତାରେ ପୁରୀର ଝିଅ ଅପର୍ଣ୍ଣା ଦାସ ବିଜୟୀ ହୋଇ ପୁରୀ ତଥା ରାଜ୍ୟ ପାଇଁ ଗର୍ବ ଆଣିଛନ୍ତି। ଏହି ପ୍ରତିଯୋଗିତାରେ ଦେଶର ବିଭିନ୍ନ ସ୍ଥାନରୁ 37 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଭର୍ଚୁଆଲ ମୋଡ୍ରେ ଅନଲାଇନ୍ ମିସ୍ ଇଣ୍ଡିଆ ଚାର୍ମିଂ ପ୍ରତିଯୋଗିତା ପାଇଁ ଚୟନ ହୋଇଥିଲେ। ସେଥିରୁ ଅପର୍ଣ୍ଣାଙ୍କ ସମେତ ଦେଶର ବଛା ବଛା 37 ଜଣ ଯୁବତୀ ଗୋଆ ଯାଇ ଏଥିରେ ଭାଗ ନେଇଥିଲେ। ତେବେ ପୁରୀର ଶ୍ରୀକାନ୍ତ ଦାସ ଓ ସ୍ୱାଧୀନା ଦାସଙ୍କ ଏକମାତ୍ର କନ୍ୟା ହେଉଛନ୍ତି ଅପର୍ଣ୍ଣା ଦାସ।
ଫ୍ୟାସନ୍ ଡିଜାଇନିଂ କୋର୍ସ କରୁଛି। ତା ସାଙ୍ଗରେ ଲକଡାଉନ୍ ଆସିଗଲା। ଲକଡାଉନ୍ ପରେ ଅନଲାଇନ୍ରେ ଯେତେବେଳେ ବ୍ୟୁଟି କଣ୍ଟେଷ୍ଟ ଆସିଲା, ତାର ଗୋଟେ କାହିଁକି ମନରେ ଗୋଟେ ଆଗ୍ରହ ଆସିଲା। ତାପରେ ସେ ଆମକୁ କହିଲା, ଆମେ ତାପରେ ତାକୁ ସପୋର୍ଟ କଲୁ, ତାକୁ ଗୋଆ ନେଇକରି ଗଲୁ। ଗୋଆରେ ପ୍ଲାଟଫର୍ମରେ ବହୁତ ଭାରତର ବିଭିନ୍ନ ଜାଗାରେ ସବୁ ଝିଅମାନେ ଆସିଥିଲେ ଆଉ ଆମେ ତାକୁ ସେଠି ନେଇକରି ଗଲୁ। ଫନ୍ କଦମ୍ବା ଗୋଟେ ଜାଗା ଗୋଆ, ସେଠି ହୋଟେଲରେ ହେଉଥିଲା। ସେଇ ହୋଟେଲରେ ଆମେ ରହିଲୁ। ପ୍ରାୟ 40 ଜଣ ଯୁବତୀ ଆସିଥିଲେ, ସେଥିରେ ଯୋଗ ଦେଇଥିଲେ। ଆଉ ସେଥିରେ ଇଏ ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ରେ ଥାର୍ଡ଼ ରନର୍ସ ଅପ୍, ମିସ୍ ଫଟୋଜେନିକ୍ରେ ମିସ୍ ଇଣ୍ଡିଆ ହେଇକି ଆସିଲା। ନିଶ୍ଚିତ ଭାବେ ପିଲାମାନଙ୍କୁ ଆମେ ସବୁ ପ୍ରକାର ସପୋର୍ଟ ଦେବା ଦରକାର। ଆଜିକାଲି ସେ ନ୍ୟାରୋ ମାଇଣ୍ଡେଡ଼ ହେବା ଦରକାର ନାହିଁ। ଆଗକୁ ପିଲାମାନେ ସ୍ପୋର୍ଟସ୍ ଲାଇନ୍ ଯାଉଛନ୍ତି, ସେଥିରେ ଆମେ ସହଯୋଗ କରିବା ଦରକାର। ପିଲାମାନେ ବ୍ୟୁଟି କଣ୍ଟେଷ୍ଟ ଯାଉଛନ୍ତି, ସେଥିରେ ସହଯୋଗ କରିବା ଦରକାର। ପିଲାମାନଙ୍କର ଇଚ୍ଛା ନେଇକରି ଆମେ ସବୁ ସପୋର୍ଟ କରିବା ଦରକାର ନା। ପିଲା ଯଦି ପିଲାର ଇଚ୍ଛା ଥିବ, ତାର ଇଚ୍ଛା ବିରୋଧ କାମ କରିବା, ନିଶ୍ଚିତ ପିଲା ସକ୍ସେସ୍ ହେବନି, ସେ ଯେତେ ପିଲା ଭଲ ପଢ଼ୁ।
ପିଲାବେଳୁ ଦେଖିଛି, ସେ ସଦାବେଳେ ଫ୍ୟାସନ୍ ଉପରେ ତାର ବହୁତ ଇଣ୍ଟରେଷ୍ଟ। ତ ଯେତେବେଳେ ଛୁଆଟାର ଦେଖିଲି ଫ୍ୟାସନ୍ ଉପରେ ଇଣ୍ଟରେଷ୍ଟ, ତ ଛୁଆଟାର ଫାର୍ଷ୍ଟ ଶିକ୍ଷକ ଯିଏ ବି ହଉ, ମା ହିଁ ସବୁ ଜିନିଷ। ତ ମା ହିଁ ନୋଟିସ୍ କରେ, ଗୋଟେ ମା ହିଁ ନୋଟିସ୍ କରେ ତା ଛୁଆର କେଉଁଥିରେ ଖୁସି ଅଛି ଆଉ କେଉଁଥିରେ ଇଣ୍ଟରେଷ୍ଟ ଅଛି। ତ ମୁଁ ସେଇସବୁ ଦେଖିକିରି ନଜରଅନ୍ଦାଜି କରିକି ମୁଁ କହିଲି, ନା, ତାର ଏଇଥିରେ ସବୁ ଅଛି ମାନେ ମୁଁ ଏଇଥିରେ ତାକୁ ସାହାଯ୍ୟ କରିବି, ଏନକରେଜମେଣ୍ଟ କରେଇବି, ତ ଏଇଥିରେ ସେ ଦିନେ ଦିନେ ଆଗକୁ ଯିବ। ତ ଆଉ ଆଗକୁ ତ ଯାଇଛି, ତେଣୁ ଆହୁରି ଆଗକୁ ଯିବାକୁ ଚାହୁଁଛି। ସେଥିପାଇଁ ଭଗବାନଙ୍କର ଯାହା ଇଚ୍ଛା, ମୁଁ ଚାହୁଁଛି ଜଗନ୍ନାଥଙ୍କର ସବୁବେଳେ ଆଶୀର୍ବାଦ କେମିତି ତାପରେ ରହୁ। ପ୍ୟାରେଣ୍ଟ ସମସ୍ତ, ଅଧ୍ୟାପକ ସମସ୍ତ, ବାପା ମା ସମସ୍ତମାନଙ୍କୁ ଗୋଟିଏ ପ୍ରାର୍ଥନା କରୁଛି, ତୁମେ କେବେ ଛୁଆମାନଙ୍କର ହାତ ପଛରୁ ଭିଡ଼ନି, ତାଙ୍କୁ ଆଗକୁ ଟାଣିକି ନେଇଯାଅ, ଯେମିତି ସେମାନେ ଆକାଶକୁ ଛୁଇଁ ପାରିବେ। ଆଉ ତମେ ହିଁ ତାଙ୍କ ପାଇଁ ସାକ୍ଷାତ ଭଗବାନ। ହଁ, ମୁଁ ତ ବହୁତ ଏକ୍ସପେକ୍ଟ କରିଛି ସେ ଗୋଟେ ଭଲ କ୍ୟାରିୟର କରୁ, ଆଗକୁ ଯାଉ, ଆହୁରି ବହୁତ ଯାଉ, ଆଜି ଦେଶର, ଜାତିର, ଆମ ସହରର, ଓଡ଼ିଶାର, ପୁରୀର, ସବୁଆଡ଼ର ନାଁ କରିକି ଆସୁ।
କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରୀ ଅପର୍ଣ୍ଣା ଫ୍ୟାସନ୍ ଡିଜାଇନିଂ କୋର୍ସ କରି ଭବିଷ୍ୟତରେ ମାର୍କେଟିଂ ସହ ମିସ୍ ଫେମିନା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପୁରୀ ବ୍ଲେସ୍ଡ ସାକ୍ରାମେଣ୍ଟ ହାଇସ୍କୁଲରୁ ଦଶମ ପାସ୍ କରିବା ପରେ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଦ୍ୱାଦଶ ପଢ଼ି ବର୍ତ୍ତମାନ ପଞ୍ଜାବ ଜଳନ୍ଧରର ଏକ ବିଶ୍ୱବିଦ୍ୟାଳୟରେ ଫ୍ୟାସନ୍ ଡିଜାଇନିଂରେ ସ୍ନାତକ ଶିକ୍ଷା ଗ୍ରହଣ କରୁଛନ୍ତି। ଗତ ମାସରେ ଗୋଆରେ ଅନୁଷ୍ଠିତ ମିସ୍ ଇଣ୍ଡିଆ ଫଟୋଜେନିକ ଫେସ୍ ପ୍ରତିଯୋଗିତାରେ ସେ ବିଜୟୀ ହେବା ସହ ମିସ୍ ଇଣ୍ଡିଆ ଚାର୍ମିଂ ପ୍ରତିଯୋଗିତାରେ ରନର୍ସ ଅପ୍ ହୋଇଛନ୍ତି।
ମୁଁ ଅପର୍ଣ୍ଣା ଦାସ, ଲଭଲି ପ୍ରଫେସନାଲ ୟୁନିଭର୍ସିଟିରେ ଏବେ ଗ୍ରାଜୁଏସନ୍ କରୁଛି, ବ୍ୟାଚଲର୍ସ ଇନ୍ ଫ୍ୟାସନ୍ ଡିଜାଇନିଂ। ଆଉ ପୁରୀରେ ଜନ୍ମ।
ସ୍କୁଲିଂ ଆଉ ଗ୍ରାଜୁଏସନ୍ କୋଉଠି?
ସ୍କୁଲିଂ ମୋର ହେଉଛି ବ୍ଲେସ୍ ସାକ୍ରାମେଣ୍ଟ ହାଇସ୍କୁଲ, ପୁରୀ। ପୁରା ନର୍ସରୀରୁ ପୁରା 10th ଯାଏଁ ସେଠି। ତାପରେ 11th ଆଉ 12th ମୋର ହେଇଛି ଭୁବନେଶ୍ୱର କିଟ୍ ଇଣ୍ଟରନ୍ୟାସନାଲରେ। ସେଠୁ 12th ପରେ ମୁଁ ପଞ୍ଜାବ ଗଲି। ସେଠି ହେଲେ ମୋର ଚାଲିଛି college, bachelors in fashion designing. କୋଇନ୍ସିଡେନ୍ସ ଥିଲା କହିବାକୁ ଗଲେ, ମାନେ ମୋର ଆକ୍ଚୁଆଲି ଏସବୁରେ ପିଲାବେଳରୁ ହିଁ ଇଚ୍ଛା, କିନ୍ତୁ ଯେହେତୁ ମାନେ ସେତେବେଳେ ଏତେ ଅପରଚ୍ୟୁନିଟିଜ୍ ନଥିଲା। ବଟ୍ ଏବେ ଏମିତି ମୋ ମମି, ମୋଠୁ ଅଧିକ ମୋ ମମି ଅଧିକ ସପୋର୍ଟିଭ୍ ମୁଁ ଏଥିରେ। ତ ଏଇଟା ଗୋଟେ ବହୁତ ଇନକ୍ରେଡିବଲ୍ ଜର୍ଣ୍ଣି ଥିଲା। ମାନେ ଏଇଟା ମାନେ ଗୋଟେ ବହୁତ ଲମ୍ବା ସଫର କହିବାକୁ ଥିଲା। 3 ମାସ କଣ୍ଟିନ୍ୟୁସ୍ ମୁଁ, ମମି, ବାପା, ମାନେ ତିନି ଜଣ ଯାକ ଏଇଥିରେ କହିବାକୁ ଗଲେ ମୁଁ ଜଣେ ପାର୍ଟିସିପେଟ୍ କରିନି, ଆମେ ତିନି ଜଣ ହିଁ ପାର୍ଟିସିପେଟ୍ କରିଛୁ। ଆଉ ଏଇଟା ମାନେ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଥିଲା କହିବାକୁ ଗଲେ ମୋ ପାଇଁ। ନୂଆ ଫାର୍ଷ୍ଟ ଥିଲା ଏଇଟା ମୋର, ଯେତେ ଯାହା ହେଲେ ବି ଇଏ ଆଉ ଫାର୍ଷ୍ଟ ଟାଇମ୍ ମୋର ଏଇଟା।
ଫାର୍ଷ୍ଟ ଟାଇମ୍ ଆପଣଙ୍କର?
ଆଉ ଏଇଟା ହେଇଥିଲା ଫନ୍ କଦମ୍ବା ଗୋଆରେ।
କେବେ ହେଇଥିଲା ଏଇଟା?
ଏଇଟା ହେଇଥିଲା ନଭେମ୍ବର 27ରୁ ଆରମ୍ଭ ହେଇଯାଇଥିଲା। ତାପରେ 28ରେ ମେନ୍ଟା ଥିଲା, 27ରେ।
କେତେ ପାର୍ଟିସିପେସନ୍ ଥିଲା, କେତେ ଜଣ ଥିଲେ?
37ଟା ଜଣେ ପାର୍ଟିସିପେଟ୍ କରିଥିଲେ।
ଆପଣ ରନର୍ସ ଅପ୍ ହେଲେ?
ମୁଁ ଥାର୍ଡ ରନର୍ସ ଅପ୍ ହେଇଥିଲି।
ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।